କର୍ପୂର ଛୋଟିଆ ଜିନିଷ, ଆପଣ ଜାଣିଥିବେ, ପ୍ରତ୍ୟେକ ପୂଜା ସମୟରେ, ମାଙ୍ଗଳିକ କାର୍ଯ୍ୟରେ, ପ୍ରାତଃ ସମୟରେ ଆପଣ ଘରେ ବ୍ୟବହାର କରୁଛନ୍ତି। ଘରେ ବ୍ୟବହାର କରୁଥିବା ଛୋଟ ଛୋଟ ଜିନିଷକୁ ନେଇ ଆମେ ଆପଣଙ୍କୁ ଦେଉଛୁ ଟିପ୍ସ, ଯାହାକି ଆପଣ ବିନା ଖର୍ଚ୍ଚରେ ବାଧା ପ୍ରତିବନ୍ଧକ ଦୂର କରିବେ। ତେଣୁ ପ୍ରଥମେ ଆମେ ଜାଣିବା କର୍ପୂରର ଆର୍ଥିକ କ୍ଷେତ୍ରରେ। ଯଦି ଆପଣଙ୍କ ଜୀବନରେ ଆର୍ଥିକକୁ ନେଇ ସମସ୍ୟା ରହୁଛି, ଯେତେ ଇନକମ୍ କଲେ ବା ରୋଜଗାର କଲେ ଆପଣ ସେଭିଂ କରିପାରୁନାହାନ୍ତି, ତେଣୁ ଏଠୁ ମୁକ୍ତି ପାଇବାକୁ ହେଲେ ଗୋଟିଏ ଷ୍ଟିଲ୍ ବାସନ ନିଅନ୍ତୁ ଏବଂ ତା ଭିତରେ ଗୋଟିଏ ରୂପା କଏନ୍ ରଖନ୍ତୁ। ରୂପା କଏନ୍ ଉପରେ 5 ଗୋଟି ଗୋଲମରିଚ ରଖନ୍ତୁ ଏବଂ କିଛି କର୍ପୂର ରଖନ୍ତୁ। ପ୍ରତ୍ୟେକ ଦିନ ରାତ୍ର ସମୟରେ ରୋଷେଇ ସରିବା ପରେ ରୋଷେଇ ଘରକୁ ପରିଷ୍କାର କରନ୍ତୁ ଏବଂ କର୍ପୂର ଟିକେ ଜଳାନ୍ତୁ। ଏହିଭଳି ଭାବରେ ପ୍ରତ୍ୟେକ ଦିନ ମା ମାନେ ରୋଷେଇ ସରିଲା ପରେ ରୋଷେଇ ଘରେ କର୍ପୂର ଲଗାନ୍ତୁ। ନିଶ୍ଚିନ୍ତ ଭାବରେ ମାଆଙ୍କର ଯେଉଁ ବାସସ୍ଥାନ ଆପଣଙ୍କ ରୋଷେଇ ଘର, ତେଣୁ ରୋଷେଇ ଘରେ ମା ଲକ୍ଷ୍ମୀ ରହିଲେ ଘର ଆନନ୍ଦରେ ପରିପୂର୍ଣ୍ଣ ରହିବ ଏବଂ ଧନର କୁବେର ମଧ୍ୟ ଆପଣଙ୍କ ଘରେ ବିରାଜମାନ କରିବେ। ଦ୍ୱିତୀୟ ପ୍ରତିକାର ଆମେ ଦେଖିବା ଭାଗ୍ୟ ବୃଦ୍ଧି ଏବଂ କର୍ମରେ ସଫଳତା। ଏକ ମାଟି ଦୀପରେ କର୍ପୂର ରଖନ୍ତୁ, ମାଟି ଦୀପରେ କର୍ପୂର ରଖନ୍ତୁ, 7 ଗୋଟି ଲବଙ୍ଗ ମଧ୍ୟ ରଖନ୍ତୁ ଏବଂ ଶୋଇବା ଗୃହ, ଯେଉଁ ରୁମ୍ରେ ଆପଣ ଶୋଉଛନ୍ତି, ଶୋଇବା ପୂର୍ବରୁ ମାଟି ଦୀପରେ କର୍ପୂର, 7ଟି ଲବଙ୍ଗ ମିଶ୍ରଣ କରି ଆପଣ ଜଳେଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଜଳାନ୍ତୁ। କର୍ମକ୍ଷେତ୍ରରେ ସଫଳତା ମିଳିବା ସହିତ ଭାଗ୍ୟ ବୃଦ୍ଧିରେ ମଧ୍ୟ ଯୋଗ ରହିଛି। ତୃତୀୟରେ ଆମେ ଦେଖିବା ବୈବାହିକ ଜୀବନରେ ସୁଖ ସମୃଦ୍ଧି। ସ୍ୱାମୀ ସ୍ତ୍ରୀ ଶୋଇବା ଗୃହରେ କର୍ପୂର ଜଳାନ୍ତୁ ଅଗ୍ନିକୋଣରେ। ଅଗ୍ନିକୋଣ ଗ୍ରହରାଜ ଶୁକ୍ରଙ୍କର, ଯେଉଁଟାକି ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ, ମଧୁର ସମ୍ପର୍କ ଏବଂ ପରସ୍ପର ଆଦାନ ପ୍ରଦାନ ଯେଉଁ ମନ ନିଶ୍ଚିନ୍ତ ଭାବରେ ସଫଳ ମିଳିବ। ଶୋଇବା ଗୃହର ଅଗ୍ନିକୋଣରେ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ କିଛି କର୍ପୂର ଜଳାନ୍ତୁ। ଦେଖିବେ ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ ସମ୍ପର୍କ ଉତ୍ତମ ରହିବ, ବୈବାହିକ ଜୀବନ ସୁଖ ଶାନ୍ତିରେ ଅତିବାହିତ କରିବେ। ଚତୁର୍ଥରେ ଆମେ ଦେଖିବା ଗ୍ରହ ପୀଡ଼ାରୁ ମୁକ୍ତି। ଦର୍ଶକ ବନ୍ଧୁ, ଯଦି କୌଣସି ଗ୍ରହ ଆପଣଙ୍କ ଜୀବନରେ ଦୁଃଖ ଆଣୁଛି, ଯନ୍ତ୍ରଣା ଦେଉଛି, କାର୍ଯ୍ୟରେ ବାଧା ଆସୁଛି ଏବଂ କିଛି ନା କିଛି ସମସ୍ୟା ଆପଣ ସମ୍ମୁଖୀନ ହେଉଛନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଚାମେଲି ତେଲକୁ ନିଅନ୍ତୁ, କିଛି କର୍ପୂର ନିଅନ୍ତୁ, ଏକ ମାଟି ଦୀପରେ ରଖନ୍ତୁ ଏବଂ ଜଳାନ୍ତୁ। ଭାଗ୍ୟ କ୍ଷେତ୍ରରେ ପରିବର୍ତ୍ତନ ହେବ, ସମସ୍ତ ଗ୍ରହ ପୀଡ଼ା ଖଣ୍ଡନ ହେବା ସହିତ ଆପଣ ସୌଭାଗ୍ୟରେ ପରିପୂର୍ଣ୍ଣ ହେବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବାର ଯୋଗ ରହିଛି। ପଞ୍ଚମରେ ଆମେ ଦେଖିବା ଦୁର୍ଘଟଣା। ଦର୍ଶକ ବନ୍ଧୁ, ଆଜିକାଲି ଦୁର୍ଘଟଣା ବଢ଼ି ଚାଲିଛି। ମାନସିକ ଦୁଶ୍ଚିନ୍ତା ହେଉ, ଆପଣ ଭଲରେ ଅଛନ୍ତି, ପଛରୁ ଗାଡ଼ି ଧକ୍କା କରୁଛି, ଇଏ ହେଉଛି ଆକସ୍ମିକ ଦୁର୍ଘଟଣା। ତେଣୁ ଆପଣଙ୍କ ଜୀବନରେ ଆକସ୍ମିକ ଦୁର୍ଘଟଣା ଦୂର କରିବା ପାଇଁ ଆପଣ ଘରୁ ଯେତେବେଳେ ବାହାରିବେ, ଭଗବାନ ହନୁମାନଙ୍କୁ ପ୍ରଣାମ କରନ୍ତୁ, ହନୁମାନଙ୍କ ସମ୍ମୁଖରେ କିଛି କର୍ପୂର ଜାଳନ୍ତୁ ଏବଂ ହନୁମାନ ଚାଳିଶାକୁ ପାଠ କରନ୍ତୁ। ସଙ୍କଟ କଟେ ମିଟେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବଲବୀରା। ସଙ୍କଟ କଟେ ମିଟେ ସବ ପୀଡ଼ା, ଜପତ ହନୁମନ୍ତ ବଲବୀରା। ତେଣୁ ହନୁମାନଙ୍କର ଏହି ଦୋହାକୁ ପାଠ କରନ୍ତୁ, କର୍ପୂର ଜଳାନ୍ତୁ, ଭଗବାନ ହନୁମାନଙ୍କୁ ପ୍ରଣାମ କରି ସଙ୍କଟ ମୋଚନ, ଆପଣଙ୍କ ଜୀବନରେ ଯାହା ବି ସଙ୍କଟ ଅଛି ଭଗବାନ ହନୁମାନ ଦୂର କରିବେ। ଏଇ ଛୋଟିଆ ଛୋଟିଆ ପ୍ରତିକାର ଗୁଡ଼ିକ ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ।